ଓଡ଼ିଶା ପରେ ଦିଲ୍ଲୀରେ ବଢ଼ିଲା ଚର୍ଚ୍ଚା, ମୋଦିଙ୍କ ଫୋକସରେ ମହିଳା ଭୋଟର। ଭାରତୀୟ ଜନତା ପାର୍ଟିରେ ମହିଳାଙ୍କୁ କାହିଁକି ଏତେ ଗୁରୁତ୍ୱ ଦେଉଛନ୍ତି ବିଜେପି ହାଇକମାଣ୍ଡ? କଣ ରହିଛି ଏହା ପଛର କାରଣ? ଯେଉଁ ରାଜ୍ୟରେ ଭାରତୀୟ ଜନତା ପାର୍ଟିର ବିଜୟ ହୋଇଛି, ସେଠାରେ ବିଜେପିର ବଡ଼ ବିଜୟ କେବଳ ମହିଳା ଭୋଟରଙ୍କ ପାଇଁ ସମ୍ଭବ ହୋଇପାରୁଛି। ଓଡ଼ିଶାରେ ସୁଭଦ୍ରା ଯୋଜନା ଓ ଦିଲ୍ଲୀରେ ପ୍ରତି ମହିଳାଙ୍କୁ ମାସକୁ 2500 ଟଙ୍କା ଘୋଷଣା ବିଜେପିକୁ ଦୁଇଟି ରାଜ୍ୟରେ ବିଜୟର ବାଟ ଖୋଲିଦେଇଛି। ବର୍ତ୍ତମାନ ଚର୍ଚ୍ଚା, ଆଗାମୀ ପୌର ଓ ପଞ୍ଚାୟତ ନିର୍ବାଚନରେ କାହା ଆଡ଼କୁ ଢଳିବେ ଓଡ଼ିଶାର ମହିଳା ଭୋଟର? ବିଜେପିକୁ ବଡ଼ ବିଜୟ ଦେଇଥିବା ସୁଭଦ୍ରା ଯୋଜନାରେ ପ୍ରତ୍ୟେକ ମହିଳାଙ୍କୁ ବର୍ଷକୁ 10,000 ଟଙ୍କା ଦିଆଯାଉଛି, ଯାହା ଆଗାମୀ ନିର୍ବାଚନରେ ବିଜେଡିର ମହିଳା ଭୋଟରଙ୍କୁ ନିଜ ଆଡ଼କୁ କରିବାକୁ ଏକ ପ୍ରମୁଖ ଅସ୍ତ୍ର ସାଜିଛି। ସେପଟେ ନବୀନ ନିବାସରେ ଆଗାମୀ ପୌର ଓ ପଞ୍ଚାୟତ ନିର୍ବାଚନ ପାଇଁ ଏବେଠାରୁ ମାନସ ମନ୍ଥନ ଚାଲିଛି। ଘନ ଘନ ବୈଠକ ବସୁଛି। ତୃଣମୂଳ ସ୍ତରରୁ ନେତା ଓ କର୍ମୀମାନେ ନବୀନ ନିବାସ ଆସି ନବୀନଙ୍କୁ ଭେଟୁଛନ୍ତି। ବିଜେପିର ମହିଳା ଭୋଟକୁ ନିଜ ହାତ ମୁଠାକୁ ନେବା ପାଇଁ ନବୀନ ଖେଳିପାରନ୍ତି ବଡ଼ ଗେମ୍। ତେବେ 2024 ସାଧାରଣ ନିର୍ବାଚନରେ ବିଜେଡିର ବିପର୍ଯ୍ୟୟ ପରେ ନବୀନଙ୍କୁ ଲାଗିଥିଲା ଶକ୍ତ ଝଟକା। ଦଳର ଆମୂଳଚୂଳ ପରିବର୍ତ୍ତନ କରିଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବର୍ତ୍ତମାନ ଆମେ ମହିଳା ଭୋଟ କଥା କାହିଁକି କହୁଛୁ, ତାହା ନିଶ୍ଚିତ ଭାବେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ। ଦିଲ୍ଲୀରେ ବିଜେପିର ବିଜୟ ପଛରେ ରହିଛି ମହିଳା ଭୋଟରଙ୍କ ହାତ। କାହିଁକି ନା ବିଜେପିର ଦିଲ୍ଲୀ ନିର୍ବାଚନୀ ଇସ୍ତାହାରରେ ମହିଳାଙ୍କ ପାଇଁ ହାତ ଖୋଲି ଦେଇଥିଲା ଭାରତୀୟ ଜନତା ପାର୍ଟି, ଯାହା ନିର୍ବାଚନରେ ଏକ ପ୍ରମୁଖ ଅସ୍ତ୍ର ସାଜିଲା। ଏହାପରେ ଦିଲ୍ଲୀ ଶାସନ ଗାଦିରେ ମହିଳା ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ହେବା ପରେ ବିଜେପି ଫୋକସରେ ମହିଳା ଭୋଟର ବୋଲି ସ୍ପଷ୍ଟ ଜଣାପଡୁଛି। ତେବେ ଆଗକୁ 2027ରେ ହେବାକୁ ଥିବା ପୌର ଓ ପଞ୍ଚାୟତ ନିର୍ବାଚନରେ ନବୀନ ନା ମୋହନ, କାହା ଆଡ଼କୁ ଢଳୁଛନ୍ତି ମହିଳା ଭୋଟର, ତାହା ଦେଖିବାକୁ ଅପେକ୍ଷା। Bureau report, Rio news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।